ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଦୀପୁ ସାର୍। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର 60 days strategy plan with all concept and practice question. ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ, କ୍ଲାସଟି ଷ୍ଟାର୍ଟ କରିବା। ପିଲାମାନେ, ତମମାନଙ୍କର ପ୍ରିଜିମରେ ସମାନ ତିନୋଟି ଫର୍ମୁଲା ଅଛି। ତିନୋଟି ଫର୍ମୁଲା କ'ଣ? ଗୋଟେ ହେଉଛି ତମମାନଙ୍କର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ କିପରି ବାହାର କରିବା, ଗୋଟେ ହେଉଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ବାହାର କରିବା, ଆଉ ଗୋଟେ ହେଉଛି କ'ଣ ପିଲାମାନେ, ଆୟତନ କିପରି ବାହାର କରିବା। ବୁଝିପାରିଲ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଖ, ଏଇଟା ହେଉଛି ତମମାନଙ୍କର ଗୋଟେ ପ୍ରିଜିମ୍। ତ ଏଇ ପ୍ରିଜିମ୍ରେ ଆମେ କ'ଣ ବାହାର କରିବା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ଜେନେରାଲ ତମମାନଙ୍କର ଏଇ ତିନୋଟି ଫର୍ମୁଲା ହେଉଛି କ'ଣ? ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏବଂ ଆୟତନ, ଏଇ ତିନୋଟି ଯାକ ଫର୍ମୁଲାକୁ ଯଦି ତମେ ମନେ ରଖିଦେବ, ଏହା ଦ୍ୱାରା ତମମାନେ କ'ଣ କରିବ ନା ପ୍ରିଜିମ୍ ଏବଂ କ'ଣ ଉଭୟ ସିଲିଣ୍ଡର ଉଭୟର କ'ଣ କରିପାରିବ ଫର୍ମୁଲା ତମମାନେ ମନେ ରଖିପାରିବ। ତେଣୁ ତିନିଟା ଫର୍ମୁଲା ତମମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ, କେୟାରଫୁଲି ଶୁଣ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତାକୁ ଆମେ କହିବା ବକ୍ରତଳର କ୍ଷେତ୍ରଫଳ କହିବା। ତାକୁ ଆମେ କିପରି ବାହାର କରିବା ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଏଇ ପ୍ରିଜିମ୍ର ଆଧାର ଦେଖ ପିଲାମାନେ, ଚେକ୍ କର। ଏଇ ଆଧାର, ପ୍ରିଜିମ୍ର ଆଧାର ତମମାନଙ୍କର କ'ଣ ଅଛି? ଯଦି ତ୍ରିଭୁଜ ଥିବ ତାହେଲେ କ'ଣ ଲେଖିବା? ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ବାହାର କରିବା। କାହାର ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା। ପିଲାମାନେ, କାହାର ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା। ବୁଝିପାରିଲ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଯଦି ଆଧାର ଆମର କ'ଣ ଅଛି? ଗୋଟେ ସ୍କୋୟାର ଅଛି, ତାହେଲେ କ'ଣ କରିବା? ଆରେ ଆଧାର ଯଦି ଆମର ସ୍କୋୟାର ଅଛି, ତାହେଲେ ଆମେ କ'ଣ କରିବା? ଏଇ ସ୍କୋୟାର ଯେଉଁ ଥିବ, ସେ ସ୍କୋୟାରର କ'ଣ ପରିସୀମା, ସ୍କୋୟାରର କ'ଣ ପରିସୀମା ବା ପେରିମିଟର ଇଣ୍ଟୁ କ'ଣ ଉଚ୍ଚତା, ହାଇଟ୍। ବୁଝିପାରିଲ ପିଲାମାନେ? ତେଣୁ ଆଧାର ଆମର କ'ଣ ଅଛି? ଆଧାର ଆମର ଷଡ଼ଭୁଜ ଅଛି। ଆଧାର ଷଡ଼ଭୁଜ ଅଛି, ଆମେ କ'ଣ କରିବା? ଆଧାରର ପରିସୀମା କାଢ଼ିବା। ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା ହେଉଛି କାହାର? ପ୍ରିଜିମ୍ର ଉଚ୍ଚତା। ବୁଝିପାରିଲ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କରିବା। ଯଦି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଲା, ତାହେଲେ ଆମେ କ'ଣ କରିବା? ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବାକୁ ହିଁ ପଡ଼ିବ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ କରିବା? ପ୍ରଥମେ ବାହାର କରିବାକୁ ହିଁ ପଡ଼ିବ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଯେଉଁ ଆଧାର ତମମାନଙ୍କର ଅଛି, ଆଧାରର କ'ଣ କ୍ଷେତ୍ରଫଳକୁ ମଲ୍ଟିପ୍ଲିକେସନ କରିବା। କାହା ଦ୍ୱାରା? ଦୁଇ ଦ୍ୱାରା। କାହିଁକି ନା ତମମାନଙ୍କର କେତେଟା ଆଧାର ଅଛି ନା ଦୁଇଟା ଆଧାର ଅଛି। ବୁଝିପାରିଲ? ଆଧାର ଦୁଇଟି ଅଛି, ଉପର ତଳ ଦେଖ ତ, ଆଧାର ଦୁଇଟି ଅଛି। ତମେ କ'ଣ କରିବା ନା ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିପାରିଲ? ଆୟତନ କିପରି ବାହାର କରିବା ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର ଯେଉଁ ଆଧାର ତମମାନଙ୍କର ଅଛି, ତା ଆଧାରର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା ଏବଂ ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ଉଚ୍ଚତା ତମମାନଙ୍କର ଥିବ। ଉଚ୍ଚତା କ'ଣ ତମମାନଙ୍କର ଏଚ୍ ଦେଇଥିବ। ଯଦି ଏଚ୍ ଦେଇଥିବ, କାହାର ଏଚ୍ ନା ପ୍ରିଜିମ୍ର ଏଚ୍ ଦେଇଥିବ। ବୁଝିପାରିଲ? ଆୟତନ କିପରି ବାହାର କରିବା ନା ଏ ଆଧାରର କ୍ଷେତ୍ରଫଳ ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା। ବୁଝିପାରିଲ? ତମମାନଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ କ'ଣ ରହିବ? ତମମାନଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ କ'ଣ ରହିବ? ଇମ୍ପୋର୍ଟାଣ୍ଟ ତମମାନଙ୍କର ଏହା ରହିବ ଯେ ଏଇ ପ୍ରିଜିମ୍ର ଆଧାରଟି କ'ଣ ଅଛି? ପ୍ରିଜିମ୍ର ଆଧାରଟି କ'ଣ ଅଛି? ତ୍ରିଭୁଜ ଅଛି। କୋଉ ତ୍ରିଭୁଜ ଅଛି? ସମକୋଣୀ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି ନା ସମ କ'ଣ ଅଛି? ଆଉ କ'ଣ ତ୍ରିଭୁଜ ଅଛି ରେ? ନା ସମ କୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି କି ବିଷମବାହୁ ତ୍ରିଭୁଜ ଅଛି, ଆମେ ସବୁ ଚେକ୍ କରିବାକୁ ପଡ଼ିବ। ବୁଝିପାରିଲ? ତ୍ରିଭୁଜ ହେଉଛି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଏବେ ଦେଖ, ସିଲିଣ୍ଡର ପାଇଁ କ'ଣ ଫର୍ମୁଲା ଅଛି ଦେଖିବା। ସିଲିଣ୍ଡର ପାଇଁ କହିବାକୁ ଗଲେ ତମମାନଙ୍କର କ'ଣ ସେଇ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଏଇଟା ହେଉଛି କ'ଣ ଗୋଟେ ସିଲିଣ୍ଡର। ସିଲିଣ୍ଡରର ଦୁଇଟା ଫର୍ମୁଲା, ବୁଝିପାରିଲ? ସିଲିଣ୍ଡର ହେଉଛି ଦୁଇଟା କ୍ଷେତ୍ର ଆସିବ। ଗୋଟେ ହେଉଛି ନିଦା ସିଲିଣ୍ଡର, ଆଉ ଗୋଟେ ହେଉଛି କ'ଣ ତମର ଫମ୍ପା ସିଲିଣ୍ଡର ଆସିଯିବ। ନିଦା ସିଲିଣ୍ଡର କ'ଣ ଆସିବ ନା ନିଦା ସିଲିଣ୍ଡର ପାଇଁ ତମମାନଙ୍କର ସେଇ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? 2 ପାଇ ଆର୍ ଏଚ୍ ବର୍ଗ ଏକକ। ବକ୍ର ପୃଷ୍ଠତଳ ଦେଖ, ତମମାନଙ୍କୁ ମୁଁ କହିଥିଲି ଏଠି ବକ୍ର ପୃଷ୍ଠତଳ ଏଠି ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ଥିଲା। କ'ଣ ଥିଲା ରେ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତ ଏଠି ସିଲିଣ୍ଡର ଚେକ୍ କର, ଏଇଟା ହେଉଛି କ'ଣ? ଆରେ ଏଇଟା କ'ଣ ସିଲିଣ୍ଡରର ଆଧାର କ'ଣ? ଏଇଟା ସିଲିଣ୍ଡର ଆଧାର। ତେଣୁ ଆମର ଫର୍ମୁଲା କ'ଣ ପଡ଼ିବ ନା ସିଲିଣ୍ଡର କ'ଣ ଆଧାରର ପରିସୀମା। ଆଧାର ପରିସୀମା ମାନେ କ'ଣ? ଏଇ ବୃତ୍ତର ଏଇ ତଳେ କ'ଣ ଅଛି? ବୃତ୍ତ ଅଛି। ତ ଏଇ ବୃତ୍ତର ପରିସୀମା, ବୃତ୍ତର କ'ଣ ପରିସୀମା ବା ପରିଧି, ବୃତ୍ତର ପରିସୀମା ଇଣ୍ଟୁ ଉଚ୍ଚତା କ'ଣ ଏଚ୍, ସିଲିଣ୍ଡରର ଉଚ୍ଚତା ଏଚ୍। ବୁଝିପାରିଲ? ତ ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ କିପରି ପାଇବା ନା 2 ପାଇ ଆର୍ ଏଚ୍। ଠିକ ଅଛି। ଦେଖ, ତାପରେ କ'ଣ ଅଛି? ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ପାଇବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ କିପରି ପାଇବା? ଫର୍ମୁଲା କ'ଣ ଥିଲା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ 2 ପାଇ ଆର୍ ଏଚ୍। କ'ଣ ଥିଲା? 2 pi r h plus 2 into ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ମାନେ କ'ଣ? ଆଧାର କ'ଣ ଥିଲା? ଗୋଟେ ବୃତ୍ତ ଥିଲା। ତେଣୁ କ'ଣ ଆସିବ? ପାଇ ଆର୍ ସ୍କୋୟାର। ଏକୁ ତମେ ସମାଧାନ କରିବ, ଆମ ଫର୍ମୁଲା କ'ଣ ଆସିବ? 2 pi r h plus r, 2 pi r h plus r ଆସିଯିବ। ତେବେ ନିଦା ସିଲିଣ୍ଡରର କ'ଣ ଆୟତନ କିପରି ପାଇବା? ଆୟତନ କିପରି ପାଇବା? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର ଏଠି ଆମର କ'ଣ ଅଛି? ଗୋଟେ ବୃତ୍ତ ଅଛି। ତ ଆଧାରର କ୍ଷେତ୍ରଫଳ ଇଣ୍ଟୁ କ'ଣ ଉଚ୍ଚତା। ବୁଝିପାରିଲ? ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆସିଗଲା କ'ଣ ତାର ଆୟତନ। ଓକେ, ଯଦି ତମମାନଙ୍କୁ ପଚାରିଲା ଗୋଟେ ଫମ୍ପା ସିଲିଣ୍ଡର ଆସିଗଲା, ଦେଖ ଗୋଟେ ଫମ୍ପା ସିଲିଣ୍ଡର ଆସିଗଲା, ଫମ୍ପା ସିଲିଣ୍ଡର। ଯଦି ଫମ୍ପା ସିଲିଣ୍ଡର ଆସିଗଲା ତାହେଲେ କ'ଣ ପଚାରିବ ଆମକୁ ନା ବହିର୍ପୃଷ୍ଠତଳ କ୍ଷେତ୍ରଫଳ। ବହିର୍ପୃଷ୍ଠତଳ କ୍ଷେତ୍ରଫଳ ଆମେ କିପରି ପାଇବା ନା 2 ପାଇ କ୍ୟାପିଟାଲ ଆର୍ ଏଚ୍। ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ କିପରି ପାଇବା ନା 2 ପାଇ ସ୍ମଲ୍ ଆର୍ ଏଚ୍। ବୁଝିପାରିଲ? କ'ଣ ଆସିବ? 2 ପାଇ ସ୍ମଲ୍ ଆର୍ ଏଚ୍। ଏବଂ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଆସିବ? 2 pi r plus r whole h। ମନେ ରଖିଥିବ ସବୁବେଳେ, 2 pi r plus r whole h। ବୁଝିପାରିଲ? 2 pi r plus r whole h ବର୍ଗ ଏକକ। ତେବେ ଦେଖ ଆଉ କ'ଣ ଅଛି। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ପାଇବା? ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ପାଇବା? 2 pi r plus r whole କେତେ? H plus T। କ'ଣ ଆସିବ? 2 pi r plus r whole h plus t। ତ ଏଇ ଟି ଆମେ କ'ଣ କହୁଛେ ପିଲାମାନେ? ଟି କି ଆମେ କ'ଣ କହିବା? ଟି ହେଉଛି ଆମେ ଆର୍ ମାଇନସ୍ ଆର୍। କ'ଣ କହିବା? ଟି କି ଆମେ କ'ଣ କହିବା? ଆର୍ ମାଇନସ୍ ଆର୍ ବୋଲି ମଧ୍ୟ କହିପାରିବା, ଯାହାକୁ ଆମେ ବେଧ ବୋଲି ମଧ୍ୟ କହିପାରିବା। ବୁଝିପାରିଲ? ଓକେ, ଆଗକୁ ଦେଖ କ'ଣ ଅଛି। ଫମ୍ପା ସରଳ ସିଲିଣ୍ଡରର କ'ଣ ପଚାରିଛି? ଆୟତନ ପଚାରିଛି। ଆୟତନ ପାଇଁ ଫର୍ମୁଲା କ'ଣ ନା ଦେଖ, ଆୟତନ ପାଇଁ ଫର୍ମୁଲା କ'ଣ ଥିଲା ରେ? ଆୟତନ ପାଇଁ ଫର୍ମୁଲା କ'ଣ ଥିଲା? ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ଉଚ୍ଚତା। ତ ଆଧାର କ୍ଷେତ୍ରଫଳ ଦେଖ, ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ଉଚ୍ଚତା। ଆଧାର ଏଠି କ'ଣ? ଆରେ ପିଲାମାନେ, ଏଠି ଆଧାର କ'ଣ? ଏଠି ହେଉଛି ଆଧାର କ'ଣ? ଏଇଟା ଗୋଟେ କ'ଣ ଅଛି ରେ? ଏକ କେନ୍ଦ୍ରିକ ବୃତ୍ତ ଅଛି ନା ନାହିଁ? ଆରେ କ'ଣ ଅଛି? ଏକ କେନ୍ଦ୍ରିକ ବୃତ୍ତ ଅଛି। ତାମାନେ ଏଇଟା ହେଉଛି ସ୍ମଲ୍ ଆର୍, ଏଇଟା ହେଉଛି କ'ଣ? କ୍ୟାପିଟାଲ ଆର୍। ଏଇଟା ହେଉଛି କ'ଣ? ସ୍ମଲ୍ ଆର୍। ଏଇଟା ହେଉଛି କ'ଣ? କ୍ୟାପିଟାଲ ଆର୍। ତାମାନେ ୟାର କ୍ଷେତ୍ରଫଳ ଆମେ କିପରି ପାଇବା? ଆରେ ୟାର କ୍ଷେତ୍ରଫଳ ବା ବଳର କ୍ଷେତ୍ରଫଳ ଆମେ କିପରି ପାଇବା? କିପରି ପାଇବା? Pi r square minus r square, pi r square minus r square କେତେ? Whole h। Whole h ହେଉଛି କ'ଣ ନା ସିଲିଣ୍ଡରର କ'ଣ? ଉଚ୍ଚତା। ବୁଝିପାରିଲ? ଆଧାରର କ୍ଷେତ୍ରଫଳ ଇଣ୍ଟୁ କେତେ? ସିଲିଣ୍ଡରର ଉଚ୍ଚତା। ପକେଇଲେ ଆମେ କ'ଣ ପାଇଯିବା ନା ଫମ୍ପା ସିଲିଣ୍ଡରର କ'ଣ ପାଇଯିବା? ଆୟତନ ପାଇଯିବା। ବୁଝିପାରିଲ? ଓକେ, ଏତିକି ତମମାନଙ୍କ ପାଇଁ କ'ଣ ଥିଲା ନା ପ୍ରିଜିମ୍ ଏବଂ ସିଲିଣ୍ଡରର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା। ଏବେ ଦେଖ ତମମାନଙ୍କର ରିଲେଟିଂ ଫର୍ମୁଲା କ'ଣ ଆସୁଛି। ରିଲେଟିଂ ଫର୍ମୁଲା ତମମାନଙ୍କର ପିଲାମାନେ ବହିରେ ନାହିଁ, ତେଣୁ ମୁଁ ଯେତିକି ଇନଫର୍ମେସନ୍ ତମର ଏକ୍ସଟ୍ରା ରହୁଛି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କର। ଓକେ, ଦେଖ କ'ଣ ଅଛି। ଦେଖ, ଯଦି ସିଲିଣ୍ଡର ମଧ୍ୟରେ ଯଦି ଗୋଲକର ରହିବ, ଯଦି ସିଲିଣ୍ଡର ମଝିରେ ଯଦି କ'ଣ ରହିବ? ଗୋଟେ ଗୋଲକର ରହିବ। ଦେଖ, ଗୋଟେ ସିଲିଣ୍ଡର ଅଛି, ଓକେ, ତ ସେଇ ସିଲିଣ୍ଡର ମଝିରେ ଯଦି କ'ଣ ଅଛି? ଗୋଟେ ଗୋଲକର ରହୁଛି, ହେଲା। ଯଦି ଗୋଟେ ଗୋଲକଟା ଭିତରେ ରହୁଛି, ତାହେଲେ କ'ଣ ଆସିବ ନା ମନେ ରଖିଥିବ, ସିଲିଣ୍ଡରର ଉଚ୍ଚତା କ'ଣ ଆସିବ? ସିଲିଣ୍ଡରର ଉଚ୍ଚତା ଯାହା, ମାନେ ଏଚ୍, ସିଲିଣ୍ଡର ଉଚ୍ଚତା ହେଉଛି କ'ଣ? ଏଚ୍। ସିଲିଣ୍ଡରର ଉଚ୍ଚତା ଯାହା ଇକ୍ୱାଲ୍ ଟୁ କ'ଣ? ଗୋଲକର ବ୍ୟାସ ସେୟା ହେଇଯିବ। ବୁଝିପାରିଲ? ଗୋଲକର କ'ଣ ହେଇଯିବ ନା ବ୍ୟାସ ତମମାନଙ୍କର ସେୟା ରହିଯିବ। ବୁଝିପାରିଲ ପିଲାମାନେ? ତାହେଲେ ଗୋଲକର ବ୍ୟାସ ହେଉଛି କ'ଣ? ଡି। ତ ଡି କେତେ ଆସିବ ନା 2 ଆର୍ ଆସିଗଲା। ମନେ ରଖିବ, ମନେ ରଖିଲା ଯେ ସିଲିଣ୍ଡରର ଉଚ୍ଚତା ଯାହା, ଗୋଲକର କ'ଣ ହେଇଯିବ? ବ୍ୟାସ ତମମାନଙ୍କର ସେୟା ହିଁ ହେଇଯିବ। ତାମାନେ ଯଦି ତମମାନଙ୍କୁ ପଚାରିଲା ସିଲିଣ୍ଡରର ଆୟତନ ବାଇ ଗୋଲକର ଆୟତନ, ତାହେଲେ ଆମେ କ'ଣ ଆସିବ? ସିଲିଣ୍ଡରର ଆୟତନ ବାଇ ଗୋଲକର ଆୟତନ, ତାହେଲେ କ'ଣ ଆସିବ ପିଲାମାନେ? ନେ ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ଥିଲା ରେ? ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ଥିଲା? ଆରେ ଫର୍ମୁଲା କ'ଣ ଥିଲା? ପାଏ ଆର୍ ସ୍କୋୟାର ଏଚ୍। କେତେ ଥିଲା? ପାଏ ଆର୍ ସ୍କୋୟାର ଏଚ୍। ତ ଏଚ୍ ଜାଗାରେ ଆମେ କ'ଣ ପକେଇ ପାରିବା? ଆରେ ଏଚ୍ ଜାଗାରେ ଆମେ କ'ଣ ପକେଇ ପାରିବା? 2 ଆର୍ ପକେଇ ପାରିବା। କେତେ ପକେଇବା? 2 ଆର୍ ପକେଇ ପାରିବା। ବୁଝିପାରିଲ? ଏଚ୍ ଜାଗାରେ କେତେ ପକେଇବା? 2 ଆର୍ ପକେଇ ପାରିବା। ବାଇ କେତେ ହେଇଯିବ ନା 4/3 pi r cube। 4/3 pi r cube ହେଉଛି କାହା ଫର୍ମୁଲା? ଗୋଲକର ଆୟତନ ଫର୍ମୁଲା। ବୁଝିପାରିଲ? ଗୋଲକର ଆୟତନ ହେଉଛି କ'ଣ? 4/3 pi r cube। ତାମାନେ ଏକୁ ଯଦି ଆମେ କାଟିବା, ତାହେଲେ କେତେ ଆସିବ ନା 3:2 ଆସୁଛି। କ'ଣ ଆସୁଛି? 3:2। ଯଦି ସେ ପଚାରିଲା, କୋଶ୍ଚିନ୍ସ ଆସୁଛି, ସିଧା କୋଶ୍ଚିନ୍ସ ଆସୁଛି, ସିଲିଣ୍ଡର ମଧ୍ୟରେ ଯଦି ଗୋଟେ ଗୋଲକ ରହିବ, ତେବେ ସିଲିଣ୍ଡର ଆୟତନ ବାଇ ଗୋଲକର ଆୟତନ ବା ସିଲିଣ୍ଡର ଆୟତନ ଇସ୍ ଟୁ ଗୋଲକର ଆୟତନର ଅନୁପାତ କେତେ ଆସିବ? ବୁଝିପାରିଲ? କେତେ ଆସିବ? 3:2 ଆସିଯିବ। କନସେପ୍ଟ କ୍ଲିୟର ହେଲା? ଆଗକୁ ଚାଲ ଦେଖିବା କ'ଣ ଅଛି। ସିଲିଣ୍ଡର ମଧ୍ୟ ଯଦି ଗୋଟେ କୋନ୍ ରହିବ, ସିଲିଣ୍ଡର ମଝିରେ ଯଦି କ'ଣ ରହିଲା? ଗୋଟେ କୋନ୍ ରହିବ, ତାହେଲେ କ'ଣ କରିବା? ଯେ ସିଲିଣ୍ଡରର ଆୟତନ ଇସ୍ ଟୁ କୋନ୍ର ଆୟତନ କେତେ ଆସିବ ନା 3:1 ଆସିଯିବ। କେତେ ଆସିବ? 3:1 ଆସିଯିବ। ତାମାନେ କାଲକୁଲେଟ୍ କରିବ ଯେ ସିଲିଣ୍ଡରର ଆୟତନ ଫର୍ମୁଲା କ'ଣ ବାଇ କୋନ୍ର ଆୟତନ ଫର୍ମୁଲା କ'ଣ, ତାକୁ ପକେଇବ, ଦେଖିବ ଯେ 1/3 3:1 ଆସୁଛି ନା ଆସୁନି। ଆରେ ଆସିବ ନା ଆସିବନି? ଆସିବ। କାହିଁକି? ଦେଖ, ସିଲିଣ୍ଡର ଆୟତନ ହେଉଛି କେତେ? ପାଇ ଆର୍ ସ୍କୋୟାର ଏଚ୍। କେତେ ଆସିବ? ପାଇ ଆର୍ ସ୍କୋୟାର ଏଚ୍ ବାଇ କେତେ ଆସିବ? 1/3 pi r square h। ଏଇଟା ହେଉଛି କାହାର? କୋନ୍ର ଆୟତନ। କାହାର? କୋନ୍ର ଆୟତନ। ବୁଝିପାରିଲ? ତ ଏବେ ଦେଖ, କଟି ଯାଉଛି, ହେଲା। ଏଠି କ'ଣ ଯାଉଛି? କଟି ଯାଉଛି। ତାହେଲେ କ'ଣ ଆସିଯିବ ତମର? 3:1। କ'ଣ ଆସିଲା ନା କୋନ୍ର ଆୟତନ, ସରି, ସିଲିଣ୍ଡର ଆୟତନ ଇସ୍ ଟୁ କେତେ? କୋନ୍ର ଆୟତନ କେତେ ଆସିବ? 3:1 ଆସିଯିବ। ବୁଝିପାରିଲ ପିଲାମାନେ? ତେଣୁ ଚ୍ୟାନେଲକୁ ଜମା ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ ଏବେ କରନ୍ତୁ। ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ସେୟାର କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। ଏହାର ଆଗାମୀ ଭିଡ଼ିଓରେ ମୁଁ ଆଣିକି ଆସୁଛି ପ୍ରିଜିମ୍ ଏବଂ ସିଲିଣ୍ଡରର ମୋଷ୍ଟ ଇମ୍ପୋର୍ଟାଣ୍ଟ 15 MCQ series। ବୁଝିପାରିଲ ପିଲାମାନେ? ତ ଧନ୍ୟବାଦ।